ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ମନରେ ଏବେ ଶିଶୁ ବାଟିକା ଯେଉଁ ନିଯୁକ୍ତି ପ୍ରୋସେସ୍ ଚାଲିଛି ବା ଆଗକୁ ଚାଲିବାକୁ ଯାଉଛି ବା ଆରମ୍ଭ ହେବାକୁ ଯାଉଛି, ତା ନେଇକି ତ ବହୁତ ସାରା ପ୍ରଶ୍ନ ଏବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଥିବ। ଯେତେ ପର୍ଯ୍ୟନ୍ତ ତାର ପୋଷ୍ଟିଂ ନ ସରିଛି, ଆପଣମାନଙ୍କ ମନରେ କ୍ୱଶ୍ଚେନ୍ ଆସିବ, ଡାଉଟ୍ ରହିବ। ନିଶ୍ଚିତ ଭାବରେ ସେ ଡାଉଟ୍ ରହିବା ବି ସ୍ୱାଭାବିକ। ତ ମୋ ମନରେ ବି ସେଇଭଳିଆ ବହୁତ ସାରା ଡାଉଟ୍ ଅଛି। ତ ତା ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ବା ରିସର୍ଚ୍ଚ କରିକି ମୁଁ ଦେଖିଲି, କେତେଟା ଜିନିଷ ଆପଣମାନଙ୍କ ଆଗକୁ ନେଇ ଆସିଛି। ଦେଖନ୍ତୁ, ପ୍ରଥମ କଥା ଶିଶୁ ବାଟିକା ଟିଚର। ଆପଣମାନେ ସମସ୍ତେ ପଚାରୁଥିଲେ ଯେ ଶିଶୁ ସେବିକା ଆଉ ଶିଶୁ ବାଟିକା ଟିଚର କ'ଣ ସମାନ? ତ ଦେଖନ୍ତୁ, ଶିଶୁ ବାଟିକା ଟିଚର ଆଉ ଶିଶୁ ବାଟିକା ଯେଉଁ ସେବିକା, ସେମାନେ ପୁରା ଅଲଗା, ଡିଫରେଣ୍ଟ ପୋଷ୍ଟ, ଦୁଇଟା ପୋଷ୍ଟ ରହୁଛି। ସେ ବିଷୟରେ ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହୁଛି, ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କର ନୂଆ ନୂଆ ଅପଡେଟ୍ ସବୁବେଳେ ଇନଷ୍ଟାଣ୍ଟଲି ଆପଣ ପାଇପାରିବେ। ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ଆପଣ ବୁଝିପାରିବେ। ଅଧା ଆପଣ ଭିଡ଼ିଓ ଦେଖୁଛନ୍ତି ଏବଂ ବହୁତ ସାରା କମେଣ୍ଟ କରୁଛନ୍ତି, ଦେଖିଲେ ହିଁ ବହୁତ ସାରା ଡାଉଟ୍ ଆପଣଙ୍କର ଏଇଠି ହିଁ କ୍ଲିୟର ହେଇଯିବ। ପ୍ରଥମ କଥା ମୁଁ କହି ରଖୁଛି, ଶିଶୁ ସେବିକା ଆଉ ଶିଶୁ ବାଟିକା ଟିଚର। ଶିଶୁ ସେବିକା, ଦେଖନ୍ତୁ, ଶିଶୁ ବାଟିକା ଯେଉଁ ଶିଶୁ ବାଟିକା ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ଏବେ ଆସୁଛି। ପ୍ରାୟ ଜେନେରାଲି ଆପଣଙ୍କର ଦେଖିବାକୁ ଗଲେ ଦୁଇ ପ୍ରକାର ପୋଷ୍ଟ ଆପଣଙ୍କର ଆସୁଛି। ଯେଉଁ ଶିଶୁ ବାଟିକା, ଏଇଠି ଦୁଇ ପ୍ରକାର ପୋଷ୍ଟ। ପ୍ରଥମେ କ'ଣ ନା ଶିଶୁ ସେବିକା, ଯେଉଁଟାକି କହୁଛନ୍ତି ଆପଣଙ୍କର ଶିଶୁ ସେବିକା। ଶିଶୁ ସେବିକାର ଯେଉଁଟାକି ଆପଣଙ୍କର ପ୍ରଥମେ ହେଲା ଶିଶୁ ସେବିକା, ଆଉ ଗୋଟେ କ'ଣ ରହୁଛି ନା ଶିଶୁ ବାଟିକା ଟିଚର। ଶିଶୁ ବାଟିକା ଟିଚର, ପ୍ରଥମେ ମୁଁ କହି ରଖୁଛି, ଶିଶୁ ସେବିକା ବିଷୟରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛି। କ'ଣ ତାର କ୍ୱାଲିଫିକେସନ୍ ରହୁଛି, କ'ଣ କେମିତି ସିଲେକ୍ସନ୍ ପ୍ରୋସେସ୍, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହି ରଖିଛି। ଏଇ ଯେଉଁ ଶିଶୁ ସେବିକା ବର୍ତ୍ତମାନ ସୁଦ୍ଧା ଆପ୍ଲାଏ ଆରମ୍ଭ ହେଇନି। ବହୁତ ଜଣ ଆପଣମାନଙ୍କର କହୁଛନ୍ତି ଯେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏବେ ହାଇକୋର୍ଟରେ ଗୋଟେ କେସ୍ ଦାଏର ହେଇଛି ବା ଗୋଟେ ପିଟିସନ୍ ଦାଏର ହେଇଛି, ସେ ତେଣୁକରି ଏବେ ହୋଲ୍ଡ ଅଛି ବା ଷ୍ଟେରେ ଅଛି। ପ୍ରାୟ ତାର ନେକ୍ସଟ ଶୁଣାଣି ଯେଉଁଟାକି ଆପଣଙ୍କର 25 ତାରିଖ ଆସୁଛି, ସେପ୍ଟେମ୍ବର 25 ତାରିଖ ଆସୁଛି ଏବଂ ସେପ୍ଟେମ୍ବର 25 ପରଠୁ ହିଁ ତାର ଆବେଦନ ପ୍ରୋସେସ୍ ଆରମ୍ଭ ହେଇଯିବ। ମୁଁ କହି ରଖିଥିଲି, ୟାର ଆବେଦନ ଆପଣ କିଭଳି ଭାବରେ କରିବେ ନା ସ୍କୁଲ ତରଫରୁ କରିବେ। କୌଣସି ପ୍ରାୟ ଏବେ ସୁଦ୍ଧା କୌଣସି ଅନଲାଇନ୍ ଆବେଦନ ହେବାର କୌଣସି କ୍ୱଶ୍ଚନ୍ ଉଠୁନି ବା କ'ଣ ଦେଖାଯାଉନି ଯେ ଅନଲାଇନ୍ ଆପ୍ଲିକେସନ୍ ୟାର ହେବ। ଅଫଲାଇନ୍ ହେବ, ଆପଣଙ୍କ ସ୍କୁଲରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିବେ, କାହିଁକି ନା ୟାର ଯେଉଁ ସିଲେକ୍ସନ୍ ପ୍ରୋସେସଟା ପୁରା SMC committee ହାତରେ ହିଁ ଅଛି, ଯେଉଁଟାକି ସ୍କୁଲ ମ୍ୟାନେଜମେଣ୍ଟ କମିଟି ହାତରେ ହିଁ ଅଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯାହାକୁ ଚୟନ କରିବେ, ସିଏ ହିଁ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ। ଆଉ ରହିଲା ଦରମା କଥା, ତାଙ୍କର ଜେନେରାଲି ଏବେ 3000 ଟଙ୍କା ଦରମା ମିଳିବ। ବର୍ତ୍ତମାନ ସୁଦ୍ଧା 3000 ଟଙ୍କା ଦରମା ମିଳିବ, କିନ୍ତୁ ଚାଲିଛି ଏଇ 3000ଟା କେମିତି ବଢ଼ିବ, ହୁଏତ ଏ ଦରମା ବଢ଼ିପାରେ। ଆଉ ମନେ ରଖନ୍ତୁ, ଇଏ ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ, ଇଏ ହେଉଛି କୌଣସି ରେଗୁଲାର ପୋଷ୍ଟ ନୁହେଁ, ପିଓରଲି କଣ୍ଟ୍ରାକ୍ଚୁଆଲ। ଆଉ କ'ଣ ନା ଇଏ କ'ଣ କେବଳ ଗାଇଡ଼ କରିବେ, ଇଏ କୌଣସି ଟିଚିଂ କରିବେନି। ଇଏ କ'ଣ କେବଳ ଗାଇଡ଼ କରିବେ ପିଲାମାନଙ୍କୁ, କେବଳ ଗାଇଡ଼ କରିବେ ଯାଇକି ଯେ ପିଲାମାନେ ଠିକ୍ ଭାବରେ ବସୁଛନ୍ତି କି ନାହିଁ, କାହାର ଦେହ ଖରାପ ହେଲା, କେତେବେଳେ କିଏ ବାହାରକୁ ଗଲା, ଟଏଲେଟ୍ ବଗେରା ଏମିତି ବାହାରକୁ କିଏ ଗଲା, ତାକୁ ଟିକେ ଜଗା ରଖା କରିବେ, ଦେହ ଅସୁସ୍ଥ ହେଲେ ଟିଚରମାନଙ୍କୁ ଜଣାଇବେ। ଏଇଗୁଡ଼ା ତାଙ୍କର କାମ, ଆଉ କିଛି କାମ ନୁହେଁ। ଟିଚିଂ କୌଣସି କାମ ନୁହେଁ। ଆଉ ମୁଁ କହି ରଖୁଛି ଯେ ସମସ୍ତଙ୍କର ଦେଖନ୍ତୁ, CC course ଯେଉଁ ରହିଛି ବା ସେ CC course ପାଇଁ ମ୍ୟାଣ୍ଡେଟୋରୀ ନୁହେଁ। ଯେଉଁମାନେ ଶିଶୁ ସେବିକା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ CC course important ବା ଆବେଦନଟା ମାଣ୍ଡାଟୋରି ନୁହେଁ। ସେମାନେ ଆବେଦନ କରିପାରିବେ। ଏବଂ ହେଉଛି କ'ଣ, କେବଳ ତାଙ୍କର +2 କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ତ ଗାଇଡ଼ଲାଇନ୍ରେ କିଛି ସେମିତି ଦେଇନି, ତ +2 କ୍ୱାଲିଫିକେସନ୍ ଥିଲେ ସିଏ ଏବେ ଆପ୍ଲାଏ କରିପାରିବେ କ'ଣ ଶିଶୁ ସେବିକା ପାଇଁ। ଏବେ କଥା ରହିଲା ବଡ଼ ହେଉଛି କ'ଣ ଆପଣଙ୍କର ଶିଶୁ ବାଟିକା ଟିଚର। ଦେଖନ୍ତୁ, ଶିଶୁ ବାଟିକା ଟିଚର ଇଏ କ'ଣ? ଶିଶୁ ବାଟିକା ଟିଚର ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ଯେଉଁ ଅନଲାଇନ୍ ଆପ୍ଲାଏ କଥା କହୁଛନ୍ତି, ଏଇଟା ହିଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ଆଉ କାହା ଥ୍ରୋରୁ ଆପ୍ଲାଏ ହେବ, ଏଇଟା ଦେଖନ୍ତୁ, ଏଇ ଯେଉଁ ଅସେପା ବା ଯେଉଁଟାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ତାଙ୍କରି ଥ୍ରୋ ହିଁ ଆପ୍ଲାଏ ହେବ, ଯେଉଁଟାକି କହୁଛନ୍ତି ପ୍ରି ପ୍ରାଇମେରୀ ଟିଚର, ଯାହା କହୁଛନ୍ତି ଶିଶୁ ବାଟିକା ଟିଚର ବା ଯେଉଁଟାକି ପ୍ରି ପ୍ରାଇମେରୀ ଟିଚର ବା ପ୍ରି ପ୍ରାଇମେରୀ ଟିଚର ଭାବରେ ସେମାନେ ହେଉଛୁ ନିଯୁକ୍ତି ପାଇବେ। ଆଉ ଇଏ ପୋଷ୍ଟ ରହିବ ରେଗୁଲାର, ଇଏ କଣ୍ଟ୍ରାକ୍ଚୁଆଲ ନୁହେଁ, ଇଏ ହେଉଛି ରେଗୁଲାର, ଏ ପୋଷ୍ଟ ହେଉଛି ରେଗୁଲାର ପାଇବେ। ଆଉ ମନେ ରଖନ୍ତୁ, କେବଳ ଶିଶୁ ବାଟିକା ବା ଶିଶୁ ବାଟିକା ଯେଉଁ ସେବିକା ରହିଛନ୍ତି ବା ଶିଶୁ ସେବିକା ରହିଛନ୍ତି, ସିଏ କେବଳ ଫିମେଲ୍ ପକେଇ ପାରିବେ, ଏଠି ମେଲ୍ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଶିଶୁ ସେବିକା ବା ଶିଶୁ ବାଟିକା ଟିଚର ଯେଉଁ ରହିଛନ୍ତି, ସିଏ କ'ଣ ମେଲ୍ ଫିମେଲ୍ ବୋଥ୍ ହେଉଛି ପକେଇ ପାରିବେ ବା ଆବେଦନ କରିପାରିବେ। ମେଲ୍ ଫିମେଲ୍, ପୁରୁଷ ବା ମହିଳା ଦୁଇ ଜଣ ସାରା ଆପ୍ଲାଏ କରିପାରିବେ। ଆଉ ଏଥିରେ କୌଣସି ସେମିତି ନାହିଁ ଯେ କେବଳ ଫିମେଲ୍ ଆପ୍ଲାଏ କରିବେ। ଇଏ ହେଉଛି କ'ଣ ପ୍ରି ପ୍ରାଇମେରୀ ସ୍କୁଲ, 1ରୁ 6 ପିଲାମାନଙ୍କୁ, ଇଏ 1ରୁ 6 କ୍ଲାସ୍ ପିଲାମାନଙ୍କୁ ପଢ଼େଇବେ। ତାଙ୍କର ସେଇ ଅନୁସାରେ କ୍ୱାଲିଫିକେସନ୍ ଥିବା ଦରକାର। ଇଭେନ୍ ଯେଉଁ ଆପଣଙ୍କର ଯେଉଁ CT BEd, ଏଇ ପିଲା ମଧ୍ୟ ସେମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଆଉ ରହିଲା କ'ଣ, ଦେଖନ୍ତୁ, ଇଏ ପୁରା ରେଗୁଲାର ଜବ୍ ରହିଲା। ଇଏ କୌଣସି କଣ୍ଟ୍ରାକ୍ଚୁଆଲ ଜବ୍ ନୁହେଁ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଯେଉଁ ଯେଉଁ ସ୍କୁଲରେ ଶିଶୁ ବାଟିକା ଖୋଲା ହେଇଛି, ସେଇ ସ୍କୁଲରେ ନିଶ୍ଚିତ ଭାବରେ ଜଣେ ଟିଚରକୁ ନିଯୁକ୍ତି ଦିଆଯିବ। ଏଠି ମଧ୍ୟ ସେ ଜଣେ ଟିଚରକୁ ନିଯୁକ୍ତି ଦିଆଯିବ। ଯେମିତିକି ଶିଶୁ ସେବିକା ଜଣେ ଜଣେ ଅଛନ୍ତି, ସେଭଳିଆ ଶିଶୁ ବାଟିକା ଟିଚର ମଧ୍ୟ ଜଣେ ଜଣେ ପୋଷ୍ଟିଂ ପାଇବେ। ମନେ ରଖିବେ, ଦୁଇଟା ପୋଷ୍ଟ ଅଲଗା। ବହୁତ ଜାଗାରେ ଆପଣ ଶୁଣିଥିବେ ଶିଶୁ ବାଟିକା ଟିଚର, ଶିଶୁ ସେବିକା ଏକା ଏକା ନୁହେଁ, ଦୁଇଟା ସାରା ଅଲଗା। ଆଉ ଦେଖନ୍ତୁ କ'ଣ ନା ଏଇଠି ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି ନା ଶିଶୁ ବାଟିକା ଟିଚର, ଯେଉଁଟାକି ପ୍ରି ପ୍ରାଇମେରୀ ସ୍କୁଲ ଟିଚର ବି କୁହାହେଉଛି। ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ, ତାଙ୍କର ମିନିମମ୍ କ'ଣ ରହିବା ଦରକାର। ଆପଣ ଜାଣି ରଖିବା ଦରକାର, ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା ଦେଖନ୍ତୁ, +2 ପାସ୍ ଥିବ, ଆଉ +2ରେ ମିନିମମ୍ 50% ମାର୍କ ଥିବ। ଏନି ଷ୍ଟ୍ରିମ୍, ଆର୍ଟ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ଆପଣଙ୍କର ଆପ୍ଲାଏ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ଏଇଠି ଦେଖନ୍ତୁ, CC ବା ଯେଉଁ DECE course, CC କୁହାହେଉଛି ବା DECE course compulsory mandatory କରିବା ଦରକାର। Diploma in Elementary Childhood and Care, ଯେଉଁଟାକି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ୍, ଏଇଟା ଆପଣଙ୍କର ମାଣ୍ଡାଟୋରି। ଏଇଟା ଆପଣ କରିଥିଲେ ହିଁ ଏଠି ପକାଇ ପାରିବେ ଏବଂ ପକାଇ ତ ପାରିବେ, କିନ୍ତୁ ଆପଣ ଜବ୍ ପାଇବା ପାଇଁ ହେଲେ ଏଇ କୋର୍ସ ଆପଣଙ୍କୁ କମ୍ପଲସରି କରିବା ପାଇଁ ପଡ଼ିବ। ମୁଁ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓରେ ଏ ବାବଦରେ, ଯେଉଁ ଆପଣଙ୍କର DEC course ବାବଦରେ କହିଛି, କେମିତି ଆପଣ କୋର୍ସଟି କରିପାରିବେ। ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଆଭେଲେବଲ୍ ଅଛି। ବହୁତ କମ୍ ଖର୍ଚ୍ଚରେ ହେଇପାରୁଛି, 6 ମାସର କୋର୍ସ। ମୁଁ ଆଗରୁ କହିଥିଲି, ଅଙ୍ଗନବାଡ଼ି ଯେଉଁମାନେ ପୋଷ୍ଟିଂ ଇନ୍ ଫ୍ୟୁଚରରେ ପାଇବେ, ସେମାନେ ମଧ୍ୟ ଏଠି DEC course କରିଥିବା ଦରକାର। ଯଦି DEC course ନ କରିଥିବେ, ସେମାନେ ଅଙ୍ଗନବାଡ଼ି ପୋଷ୍ଟିଂ ପାଇପାରିବେନି। +2 ସହିତ DEC course କରିଥିବା ନିଶ୍ଚିତ ଦରକାର। ଆଉ କ'ଣ କିମ୍ବା ଆଉ ଏଇଟା କରିଥିବେ, Post Graduate Diploma in Pre Primary Education। ଏଇ ଦୁଇଟା ଭିତରୁ, କୋର୍ସ ଭିତରୁ ଯେକୌଣସି ଗୋଟେ କୋର୍ସ ଆପଣଙ୍କର ଯଦି ସେ କରିଥିବେ, ତାହେଲେ ସେ ଏଲିଜିବଲ୍। ଆଉ ଯଦି ଏଇ କୋର୍ସ ନଥିବ, ସେ ଟିଚର ପାଇଁ ଆବେଦନ କରିପାରିବେ ନାହିଁ। ଇଭେନ୍ ତାଙ୍କର CT B.Ed ଥିଲେ ମଧ୍ୟ ସେ ଆବେଦନ କରିପାରିବେ ନାହିଁ, କାହିଁକି ନା ଏଇଟା ହେଉଛି ତାର ମିନିମମ୍ କ୍ୱାଲିଫିକେସନ୍ ରହିଛି। ତେଣୁ କରିକି ଚୟନ ବା ସିଲେକ୍ସନ୍ ଏହାରି ଉପରେ ହିଁ ବେସ୍ କରିକି ହେବ। ତେଣୁକରି ଆପଣମାନେ ଯଦି CT B.Ed କରିଥିବେ, ତାପରେ ବି ଆପ୍ଲାଏ କରିବେ, ପାଇପାରିବେ ନାହିଁ। କାହିଁକି ନା ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍, ଆଙ୍କର କ୍ୱାଲିଫିକେସନ୍ କ'ଣ, DEC ମଷ୍ଟ ଦରକାର, ନିଶ୍ଚିତ ଭାବରେ ଦରକାର। ତେଣୁ କରିକି ସେ ଟିଚର ପାଇଁ ଆପଣଙ୍କର ନିଶ୍ଚିତ ଦରକାର ହେବ। ଆଉ ରହିଲା ଏଜ୍। ଆପଣଙ୍କର ଏଜ୍ ରହିଛି ମିନିମମ୍ ଆପଣଙ୍କର 20 ବର୍ଷ ଆଉ ମ୍ୟାକ୍ସିମମ୍ 38। ଏଇଟା ଏବେ 38 ନାହିଁ, ଏଇଟା ଏବେ ଆପଣଙ୍କର 42 କନସିଡର କରନ୍ତୁ, କାହିଁକିନା ଚେଞ୍ଜ ହେଇଛି, ସରକାର ଏବେ ଚେଞ୍ଜ କରିଦେଇଛନ୍ତି 42। ତ ମିନିମମ୍ 20 ବର୍ଷ ଅଛି ଆଉ ମ୍ୟାକ୍ସିମମ୍ ହେଉଛି 42 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଇଭଳିଆ ST SC ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଠି ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟା ST SC ମାନେ କ୍ଲେମ୍ କରିପାରିବେ। ଆଉ ଯେଉଁଟାକି ଦରମା ଆପଣଙ୍କର ରହିଛି 20,833, ଯେଉଁଟାକି ଆପଣଙ୍କର 21,000, ପାଖାପାଖି 21,000 ଟଙ୍କା ଆପଣଙ୍କୁ ମନ୍ଥଲି ସାଲେରୀ ମିଳିବ। ଆଉ ତୃତୀୟ କଥା ରହିଲା ସିଲେକ୍ସନ୍ ପ୍ରୋସେସ୍। ମୁଁ ଆପଣଙ୍କୁ କହିଥିଲି, ଯେଉଁ ଶିଶୁ ସେବିକା, ସିଏ କେବଳ ପିଓରଲି କେମିତି ଆପଣଙ୍କର ସିଲେକ୍ସନ୍ ହେବ ନା ଯେଉଁ ତାଙ୍କର SMC committee ଅଛି, ସେଇ ଥ୍ରୋରୁ ସିଲେକ୍ସନ୍ ହେବ। ତାର କୌଣସି ଏକ୍ଜାମ୍ ନାହିଁ। ବହୁତ ଗୁଡ଼ିଏ ପିଲା କହୁଛନ୍ତି ଏକ୍ଜାମ୍ ହେବ, ଏକ୍ଜାମ୍ ତାର ନାହିଁ, କୌଣସି ଏକ୍ଜାମ୍ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଶିଶୁ ବାଟିକା ଟିଚର ପାଇଁ ଏକ୍ଜାମ୍ ଅଛି। ହୁଏତ ସେ ଏଠି ଦେଖନ୍ତୁ ପ୍ରିଲିମ୍ ମେନ୍ସ ଅଛି, ହୁଏତ ସେ ପ୍ରିଲିମ୍ ମେନ୍ସ ନ ହେଇପାରେ, ଗୋଟେ ଏକ୍ଜାମ୍ ହେଇପାରେ, କିନ୍ତୁ ଏକ୍ଜାମ୍ କମ୍ପଲସରି ହେବ। ଆପଣଙ୍କର ଏକ୍ଜାମ୍ କମ୍ପଲସରି ହେବ। ତାପରେ ଏକ୍ଜାମ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ବି ହେଇପାରେ। ଏଠି ଇଣ୍ଟରଭ୍ୟୁ ଲେଖା ହେଇନି। ପ୍ରଥମେ ହେବ ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ଆପଣଙ୍କର କ'ଣ ନା ଇଣ୍ଟରଭ୍ୟୁ ହେଇପାରେ। ଇଣ୍ଟରଭ୍ୟୁ ତାପରେ କ'ଣ ଡକୁମେଣ୍ଟ ଭେରିଫିକେସନ୍। ଏକ୍ଜାମ୍ ପରେ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ, ତାପରେ ଆପଣଙ୍କର ସିଲେକ୍ସନ୍। ଆଉ ଦେଖନ୍ତୁ ଆପ୍ଲିକେସନ୍ ଫି, ବର୍ତ୍ତମାନ ସୁଦ୍ଧା କୌଣସି ଆପ୍ଲିକେସନ୍ ଫି ନାହିଁ। ଆଉ ସବୁଠୁ ବଡ଼ କଥା ରହିଲା, ଏବେ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇନି, ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ସେଇ ପାଇଁ ସବୁବେଳେ ଆପଣ ଅସେପାର ୱେବସାଇଟ୍କୁ ଚେକ୍ କରୁଥିବେ। ମୁଁ ବାରମ୍ବାର କହୁଛି, ଅସେପା ୱେବସାଇଟ୍ରେ ସିଧାସଳଖ ବାହାରିବ। ଏ କୌଣସି ଥାର୍ଡ଼ ପାର୍ଟି ଯେଉଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଦେଉଛନ୍ତି, OSSC ହଉ, OSSSC ହଉ କି OPC ହଉ, ସେଇ ସାଇଟ୍ରେ ନୁହେଁ, ଅସେପା ତାଙ୍କର ଅଫିସିଆଲ ୱେବସାଇଟ୍ରୁ ୟାର ବାହାରିବ ଯେଉଁ ଅନଲାଇନ୍ ଆପ୍ଲିକେସନର ଲିଙ୍କ୍। ତେଣୁକରି ସବୁବେଳେ ଅସେପା ସାଇଟ୍କୁ ଆପଣ ବେଳେବେଳେ ଚେକ୍ କରୁଥିବେ, ଭିଜିଟ୍ କରୁଥିବେ, କାଳେ ବାହାରିଲା କି ନାହିଁ। ମୁଁ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିଯାଆନ୍ତୁ, ମୁଁ ମଧ୍ୟ ଜଣେଇଦେବି ଯେବେ ଆପ୍ଲାଏ ହେବ, ତାର ଡିଟେଲ୍ସ ପ୍ରୋସେସ୍ ବି ଆପଣଙ୍କୁ ମୁଁ କହିଦେବି। ତେଣୁ କରିକି ଅନୁରୋଧ କରୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିଯାଆନ୍ତୁ। ତାପରେ ରହିଲା ଦେଖନ୍ତୁ କ'ଣ ଆପଣଙ୍କର ସବୁଠୁ ବଡ଼ କଥା ଏବେ ଡକୁମେଣ୍ଟସ୍ କ'ଣ, ଡକୁମେଣ୍ଟସ୍ କ'ଣ ଦେବେ, ଡକୁମେଣ୍ଟସ୍ କ'ଣ ଦେବେ ଟିକେ ମନେ ରଖନ୍ତୁ। ଡକୁମେଣ୍ଟସ୍ ହେଲା ଆପଣଙ୍କର ସବୁ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ଅଛି, ତାର ସାର୍ଟିଫିକେଟ୍ର କପି ସବୁ ରହିବ। କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ରହିବ। ଯେଉଁମାନଙ୍କର କାଷ୍ଟ ଅଛି, ରିଜର୍ଭେସନ୍ ଅଛି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ପଡ଼ିବ। ତାପରେ ଆପଣଙ୍କର ଫଟୋ ଆଉ ସିଗ୍ନେଚର ଦରକାର ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ ଅଦର ରେଲିଭେଣ୍ଟ ଡକୁମେଣ୍ଟ, ସେମିତିକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦରକାର ପଡ଼ିବ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ। ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ଦରକାର ପଡ଼ିବ ଯେତେବେଳେ ଆପ୍ଲାଏ ପାଇଁ, କାହିଁକିନା ଯେହେତୁ ଅନଲାଇନ୍ ଅଛି, ତେଣୁକରି ଆପଣ ସିଧା ଏଗୁଡ଼ାର ସଫ୍ଟ କପି ଦରକାର ହେବ ଅନଲାଇନ୍ ଆପ୍ଲିକେସନ୍ ବେଳେ। ଆଉ ଡକୁମେଣ୍ଟ ଭେରିଫିକେସନ୍ ବେଳେ ମଧ୍ୟ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ। ସବୁଠୁ ବଡ଼ କଥା ଆପଣଙ୍କର DEC course, ଏଇ ଯେଉଁ DEC course ନ କରିଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ କରିକି ଏବେ ତ ଗୋଟେ ଫେଜ୍ରେ ଗଲା ରିକ୍ୱାରମେଣ୍ଟ। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା DEC course କରିନାହାନ୍ତି, ଏବେ ବି ଚାହିଁଲେ ଆପଣ କରିପାରିବେ। 6 ମନ୍ଥର କୋର୍ସ ରହୁଛି। କଲେ ଇନ୍ ଫ୍ୟୁଚର୍ ଆପଣ ଅଙ୍ଗନବାଡ଼ି ପାଇଁ ବି ଆପ୍ଲାଏ କରିପାରିବେ, ଯେଉଁମାନେ ଫିମେଲ୍ ଅଛନ୍ତି। ଆଉ ସମସ୍ତେ କ'ଣ ଇନ୍ ଫ୍ୟୁଚରରେ ପୁଣି ଯେତେବେଳେ ଶିଶୁ ବାଟିକା ଟିଚର ବାହାରିବ, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରଥମ ପେଜ୍ରେ କିଛି ସବୁ ସ୍କୁଲ ତ ହେଇନି ଏବେ। ଶିଶୁ ବାଟିକା ଯେଉଁ ସ୍କୁଲ ହେଇଛି, ସେଇ ସ୍କୁଲରେ କେବଳ ପୋଷ୍ଟିଂ ମିଳିବ। ପରବର୍ତ୍ତୀ ଷ୍ଟେଜ୍ରେ।
4500 ସ୍କୁଲ ହେଇଛି, ପରବର୍ତ୍ତୀ ଷ୍ଟେଜ୍ରେ ଆହୁରି ସ୍କୁଲ ହେବ, ତେଣୁ ସେତେବେଳେ ଆପଣ ପୋଷ୍ଟିଂ ପାଇପାରିବେ। ତ ଇଏ ରହିଲା ଡିଟେଲ୍ସ କ'ଣ ଶିଶୁ ବାଟିକା ଯେଉଁ ଟିଚର ରହିଛି ତାର ଡିଟେଲ୍ସ। ଆଉ ଆପଣଙ୍କର କନଫ୍ୟୁଜନ୍ ରହିବନି, ଶିଶୁ ସେବିକା କ'ଣ, ଶିଶୁ ବାଟିକା ଟିଚର କ'ଣ। ତେଣୁକରି ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ୟା ବାବଦରେ ଜାଣିପାରିବେ ଏବଂ ଯେତେବେଳେ ଆପ୍ଲାଏ ହେବ ସମସ୍ତେ ମଧ୍ୟ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.